ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକରେ ଚାରୋଟି ପିଏଚ୍ସି ଅବସ୍ଥିତ। ହେଲେ ସେଠାରେ ଡାକ୍ତର ନାହାନ୍ତି। ଗାଇସିଲେଟ ଜନସାଧାରଣ ଅନେକ ସମୟରେ ହଇରାଣ ହୋଇଥାନ୍ତି, ଯାହାକୁ ନେଇ ଭାରତୀୟ ଜନତା ଦଳ ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶାସନ ଏବଂ ସରକାରଙ୍କୁ ଜଣାଇଛି। ହେଲେ ସବୁ ଫଳ ଶୂନ। ସେପଟେ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ବିଜେପୁର ଉପନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇ ଭୁଲିଗଲେ। ବିଜେପି କହିଛି, ଗାଇସିଲେଟ ସରକାରୀ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିବ।
ଯଦି ନ ମାନିବ, ସବୁ ଅଫିସରେ ତାଲା ପଡ଼ିବ। ଯଦି ନ ମାନିବ, ସବୁ ଅଫିସରେ ତାଲା ପଡ଼ିବ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।